ଅର୍ଜୁନ, ମତେ ନିରାଶ କରେନି ପାର୍ଥ। ମୁଁ ଜାଣିଛି ତୁମ ବାହୁର ଶକତି। ତୁମେ ନିଶ୍ଚୟ ରକ୍ଷା କରିବ ମୋ ପୁତ୍ର ଦେବସେନକୁ।
ନାଇଁ, ଦେବରାଜେନ୍ଦ୍ର ନିଶ୍ଚୟ ନିକଟେ।
ହେଲେ ଅର୍ଜୁନ, ମୁଁ ଯେ ତୋର ପିତା, ଦେବସେନ ଯେ ତୋର ସାନୁଜ।
କୌଣସି ସମ୍ପର୍କ ଏ ପାଣ୍ଡବ ଜନନୀ କୁନ୍ତୀ କେବେ ନୁହଁ ଅସତୀ। ସେ ମହାସତୀ ଏ ବିଶ୍ୱ ଦରବାରେ। ସତୀ ମୋର ବଧୂ ଦ୍ରୌପଦୀ। ବୃଥା କଳଙ୍କ ଦେବାକୁ ଆସିଛୁ ଲମ୍ପଟି ଦେବରାଜ। ପୁଣି କହୁଛ ତୁମେ ମୋ ଅର୍ଜୁନର ପିତା ବୋଲି।
ପଚାର, ପଚାର କୁନ୍ତୀ ଏ ଦୁନିଆକୁ। ଦର୍ପ ସାଜାଇଥିବା ମାଳ ଧରି ଜପ କରି ଡାକି ରହ ମତେ।
ନୁହେଁ, ମୋ ସ୍ୱାମୀ ପଣ୍ଡୁକୁ। କାହିଁକି ନା ମୋ ସ୍ୱାମୀ ପଣ୍ଡୁ ଥିଲେ ଅଭିଶପ୍ତ, ନ କରିବେ ନାରୀ ଅଙ୍ଗକୁ ଗ୍ରହଣ, ଆଉ କରିଲେ ଗ୍ରହଣ ଫାଟିଯିବ ତାଙ୍କରି ବକ୍ଷ। ତେଣୁ ତୁମର ସ୍ୱରୂପ ଡାକିଥିଲି ମୋହର ନିକଟେ, କିନ୍ତୁ ତୁମକୁ ନୁହେଁ। ଦୁର୍ବାସାଙ୍କ ପାଇଁ, ମାତ୍ର ଦୁର୍ବାସାଙ୍କ ପାଇଁ ମାଳା ଜପି ପ୍ରାପ୍ତି ହେଲି, ମାଳା ଜପି ପ୍ରାପ୍ତି ହେଲି ଅନ୍ୟ ରୂପେ ପାଇ। ତୁମର ସ୍ୱରୂପ ଦେଖି ଡାକିଲି ଆସି। ତୁମର ସ୍ୱରୂପ ଦେଖି ଡାକିଲି ଆସି। ରହିଲେ ପଡ଼େ ବିପତ୍ତି, ରହିଲେ ପଡ଼େ ବିପତ୍ତି, ବକ୍ଷ ଫାଟି ଯାଏ। ତେଣୁ ପଣ୍ଡୁ ମୋ ସିନ୍ଦୁର ନ ଛୁଇଁଛି। ମହାସତୀ ଏ ବିଶ୍ୱର, ମହାସତୀ ଏ ବିଶ୍ୱର, ଆରତ ଭାରତ।
କଳଙ୍କ ଲୁଚାଇବା ପାଇଁ ତୁମେ ଆଜି କଳଙ୍କ ଲୁଚାଇବା ପାଇଁ ପୁତ୍ରର ସମ୍ମୁଖେ କହୁଅଛ ମିଥ୍ୟା।
କୋଉଟା ସତ୍ୟ ଦେବରାଜ?
ନ ଶୁଣ ଅର୍ଜୁନ, ନ ଶୁଣ ଏ କପଟି ଲମ୍ପଟି ଦେବର ଇନ୍ଦ୍ରର ରାଜାର ନ ରଖି ଦେବସେନା ଠାରେ ଭାଇର ମମତା ଏକବିଂଶ ମନେ ରଖ ଅର୍ଜୁନ, ଏକବିଂଶ ଦିବସ ମଧ୍ୟରେ ଆଣିଦେବୁ ଦେବସେନା ରକ୍ତ। ଏହା ହେଉଛି ତୋ ମାତା କୁନ୍ତୀର ଆଦେଶ। ହଁ, ତୋ ମାତା କୁନ୍ତୀର ଆଦେଶ।
ଅର୍ଜୁନ, ମତେ ବିଶ୍ୱାସ କରେ ଅର୍ଜୁନ, ପ୍ରକୃତରେ ମୁଁ ହେଉଛି ତୋର ପିତା। ମତେ ବିଶ୍ୱାସ କର ଅର୍ଜୁନ।
ନାଇଁ, ଚାଲିଯା ଠାରୁ କପଟି ଦେବରାଜ ଇନ୍ଦ୍ର। ନିଶ୍ଚୟ ସତ୍ୟ ରକ୍ଷା କରିବି ମାତାଙ୍କ ନିକଟେ। ନିଶ୍ଚୟ ବଧ କରିବି ସେ ପାମର ଦେବସେନ।
ଚୁପ୍ କର ଜାରଜ ସନ୍ତାନ। ଗୋଟାଏ ବାରଙ୍ଗନା କୁନ୍ତୀ, ସେ ପୁଣି ହେବ ମହାସତୀ ଭକ୍ତ ଦ୍ରୌପଦୀ, ସେ ପୁଣି ଗୋଟାଏ ମହାସତୀ। କଳଙ୍କିତ ଜାରଜ।
ସ୍ତବ୍ଧ ହୁଅ ଦେବରାଜ।
ମନେ ଅଛି, ମନେ ଅଛି ତ ମାତାଙ୍କର ଅବିବାହିତ ବେଳର କଥା। ସୂର୍ଯ୍ୟ ଦେବଙ୍କୁ ଡାକି ରମିଲା ସେ କାଳେ କର୍ଣ୍ଣ ପଛେ ଜନ୍ମ ହେଲେ କର୍ଣ୍ଣ, ମାତ୍ର କଳଙ୍କ ଲୁଚାଇବା ପାଇଁ ପେଡ଼ିରେ ଭରି ଭସାଇଲ ନଦୀର ଜଳ। ସେତେବେଳେ କୋଉଠି ଥିଲା ପଣ୍ଡୁ? ଚୁପ୍ କର ଜାରଜ ସନ୍ତାନ।
ସ୍ତବ୍ଧ ହୁଅ ଦେବରାଜ।
ଗୋଟାଏ ନାରୀକୁ ରମୁଛ ପଞ୍ଚୁ ପାଣ୍ଡବ, ସେ ପୁଣି ଗୋଟାଏ ସତୀ। ଯେଉଁ ବଂଶ ଦେଢ଼ଶୁର ଭାଇ ପବିତ୍ର ବଂଶ।
ନିଶ୍ଚୟ ରକ୍ଷା କରିବି ଦେବସେନ ପ୍ରାଣ। ଭାଙ୍ଗି ଦେବି, ଭାଙ୍ଗି ଦେବି ତୁମ ଦମ୍ଭ, ଗର୍ବ, ଅହଙ୍କାର। ଇନ୍ଦ୍ରର ପୁତ୍ର ନର ମାନବ ନୁହେଁ ଯେ ମରଣକୁ କରିବ ବରଣ।
ନାଇଁ, ନାଇଁ, ନାଇଁ। ମୁଁ ବି ଦେଖିବି ଦେବରାଜେନ୍ଦ୍ର, ବାରମ୍ବାର କଟୁ କହି କାଟିଛୁ ବକ୍ଷକୁ ମୋହର। ଅପେକ୍ଷା କର, ମୁଁ ବି ଦେଖିବି ତୁ କିପରି ରକ୍ଷା କରିବୁ ତୋ ପୁତ୍ର ଦେବସେନକୁ। ନିଶ୍ଚୟ ବଧ କରିବି ତୋହର ପୁତ୍ରକୁ। ନିଶ୍ଚୟ ସତ୍ୟ ରକ୍ଷା କରିବି ମାତାଙ୍କ ନିକଟେ। ହଁ, ନିଶ୍ଚୟ ସତ୍ୟ ରକ୍ଷା କରିବି ମାତାଙ୍କ ନିକଟେ।
ସମର କୁରୁ ପାଣ୍ଡବ।